ନିର୍ବାଚନ ଯେତିକି ପାଖେଇ ଆସୁଛି, ରାୟଗଡ଼ା ରାଜନୀତି ସେତିକି ସରଗରମ ହେଉଛି। ରାୟଗଡ଼ାରେ ନିର୍ବାଚନ ପ୍ରଚାର ମଇଦାନରେ ଅନ୍ୟ ରାଜନୈତିକ ଦଳର ପ୍ରଚାର କାର୍ଯ୍ୟକ୍ରମ ଧୀମା ପଡ଼ିଥିବା ବେଳେ ବିଜେଡି ପ୍ରଚାର ମଇଦାନରେ ଆଗରେ ରହିଛି। 42ରୁ 43 ଡିଗ୍ରୀ ଟାଣ ଖରାକୁ ଖାତିର ନକରି ନିର୍ବାଚନ ପ୍ରଚାର ମଇଦାନରେ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ପହଞ୍ଚି ଯାଉଛନ୍ତି ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ରାୟଗଡା ବିଧାନସଭା ପ୍ରାର୍ଥିନୀ ଶ୍ରୀମତୀ ଅନୁସୟା ମାଝୀ। ପ୍ରଚାର କାର୍ଯ୍ୟକ୍ରମରେ ବିଜେଡିର ନେତୃବୃନ୍ଦ, କର୍ମୀ ଓ ସମର୍ଥକଙ୍କ ସହ ସାଧାରଣ ଜନତା ମଧ୍ୟ ବିଜେଡି ପତାକା ନେଇ ଖୁସିରେ ପ୍ରଚାର କରୁଛନ୍ତି। ଅନୁସୟା ମାଝୀଙ୍କ ବାପା ସ୍ୱର୍ଗତ ଶ୍ରୀ ଅନନ୍ତରାମ ମାଝୀ 6 ଥର ଉକ୍ତ ଅଞ୍ଚଳର ବିଧାୟକ ଭାବେ ସୁନାମ ଅର୍ଜନ କରିଥିଲେ। ଆଉ ଏବର୍ଷ ତାଙ୍କ ଝିଅ ଅନୁସୟା ମାଝୀଙ୍କୁ କାଶୀପୁରର ଲୋକମାନେ ପୁଣି ନେତା ଭାବେ ପାଇଥିବାରୁ ଲୋକଙ୍କର ଉତ୍ସାହ ଦ୍ୱିଗୁଣ ବୃଦ୍ଧି ହୋଇଛି। ଅଞ୍ଚଳବାସୀମାନେ ତାଙ୍କୁ ପାଛୋଟି ନେଇଥିବା ଦେଖାଦେଇଛି। ସେ ସମସ୍ତ ଅଞ୍ଚଳବାସୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରିବା ସହ ପୁଣି ଥରେ ନବୀନ ବାବୁଙ୍କୁ ଆଶୀର୍ବାଦ କରିବା ପାଇଁ ଅନୁରୋଧ କରିଛନ୍ତି।
ଦେଖନ୍ତୁ, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର କରି ମହିଳା ବିଧାୟିକା ପ୍ରାର୍ଥିନୀ ଦେଇଛନ୍ତି। ତ ନିଶ୍ଚିତ ଭାବରେ ମହିଳା ନେତୃତ୍ୱକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଛନ୍ତି। ଆମ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ଆବଶ୍ୟକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଗାଇ ଦେଇ ଆସିଛନ୍ତି। ତ ବହୁ ଉତ୍ସାହର ସହିତ ଆମ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିପଦ କହିବେ, ଆମେ ଶୁଣିବୁ ବୋଲି। ଆପଣ ନିଜେ ଦେଖିପାରିଛନ୍ତି, ସେଦିନ ଟିକିରେ ବହୁ ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ମୁଁ କାଶୀପୁର ବ୍ଲକର ଝିଅ ଯେହେତୁ, ମୋ ବାପା ସ୍ୱର୍ଗତ ଅନନ୍ତରାମ ମାଝୀ ପୂର୍ବତନ ମନ୍ତ୍ରୀ ଥିଲେ। ସିଏ ଯେଉଁ ଲୋକଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା ଥିଲା, ଆଜି ସେଇ ଭଲ ପାଇବା ଆଜି ମୁଁ ଯିବା ପରେ ମୋତେ ସେ ଦେଉଛନ୍ତି। ସେ ବହୁତ ମୋ ଭିତରେ ମୋ ବାପାଙ୍କୁ ଖୋଜୁଛନ୍ତି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ କାଶୀପୁର ଅଞ୍ଚଳର ଝିଅକୁ ଗୋଟେ ବିଧାୟିକା ପ୍ରାର୍ଥିନୀ ଘୋଷଣା କରିଛନ୍ତି, ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ମୋ ସମ୍ପର୍କୀୟ ସବୁ କାଶୀପୁର ବ୍ଲକରେ ହିଁ ସେଠାରେ ଅଛନ୍ତି। ତ ଆମେ କାଲି ଯେଉଁ ଯାଇଥିଲୁ ଘର ଘରକୁ, ସେମାନେ ଯେଉଁ ବାପାଙ୍କୁ ମନେ ପକେଇକି କାନ୍ଦୁଥିଲେ, ଖୋଜୁଥିଲେ, ତାଙ୍କ ଝିଅ ଆମ ଅଞ୍ଚଳକୁ ଆସିଛି, ଆମ ଅଞ୍ଚଳର ସେବା କରିବ, ଆମମାନଙ୍କୁ ଆମ ସାଙ୍ଗରେ ରହିବ, ଆମର ଦୁଃଖ ସୁଖର ସାଥୀ ହେବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଓ ନ୍ୟୁଜ୍।